ଗଞ୍ଜାମ ଖଲ୍ଲିକୋଟରେ ରାଜନୈତିକ ହିଂସାକାଣ୍ଡ ଘଟଣାରେ ୮ ଗିରଫ। ଆକ୍ରମଣକାରୀଙ୍କ ମଧ୍ୟରୁ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ପାହାଣ ନାମକ ଜଣେ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ସହ ଥାନା ଘେରାଉ କରିଛନ୍ତି ବିଜେପି କର୍ମୀ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଲୋକେ ଥାନା ଘେରାଉ କରିଛନ୍ତି। ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଛି। ଏହି ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲ୍ଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ 16/5/2024। ଇଏ ଏଫଆଇଆର ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସି ର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ।
ସାର୍, ଘଟଣା କଣ ଘଟିଥିଲା ସାର୍? ସେତେବେଳେ ଅଭିଯୋଗ, ଘଟଣା କେତେବେଳେ ହେଇଥିଲା ସାର୍? କଣ ହେଇଥିଲା ସାର୍?
ଏଟା ଗତକାଲି ପାଖାପାଖି 8:30 ବେଳେ ଘଟଣା ହେଇଛି। ଇଏ ଘଟଣାରେ ଯୋଉ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
କେତେ ଜଣଙ୍କୁ ସାର୍ ଗିରଫ କରାହେଇଛି ଆଉ କେତେ ଜଣ ଫେରାର ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ ଶୀଘ୍ର ଆରେଷ୍ଟ
ମୁଖ୍ୟ ଅଭିଯୁକ୍ତ କିଏ ସାର୍? ସେମାନଙ୍କୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ?
ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି और 8 ଲୋକ ଯୋଉ ଅଛନ୍ତି, ଯୋଉ ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି ଆଉ ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଖୁବ ଶୀଘ୍ର ଆରେଷ୍ଟ କରାଯିବ।
ଆର୍ମସ କିଛି ଜବତ ହେଇଛି?
ଆର୍ମସ ବର୍ତ୍ତମାନ କିଛି ଜବ୍ତ ହେଇନାହାନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଗିରଫ ଦାବିରେ ପରିବାର ଲୋକଙ୍କ ସହ ବିଜେପି କର୍ମୀଙ୍କର ଇଏ ଧାରଣା, ଇଏ ବିକ୍ଷୋଭ, ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ ପୋଲିସ ତରଫରୁ ପ୍ରାଥମିକ ପ୍ରତିକ୍ରିୟା କଣ ଆସୁଛି ବା ପ୍ରାଥମିକ ପଦକ୍ଷେପ କଣ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ରହ୍ମପୁର ଏସ୍ପି ଗୋଟେ ପ୍ରେସମିଟ୍ କରି ଦେଖାଇଥିଲେ ଯେ 8 ଜଣଙ୍କୁ ଗିରଫ କରାଯାଇଛି, ଆଉ ଆହୁରି ଅଧିକ 10ରୁ ଉର୍ଦ୍ଧ୍ୱ ଜଣଙ୍କ ନାଁରେ ମାମଲା ହେଇଛି। ଏବେ 8 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥିତି ସୁଧୁରିନି। ଦେଖିପାରିବେ, ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଥାନା ପରିସରରେ ହଜାର ହଜାର ବିଜେପି କର୍ମୀ ଆଉ ତାଙ୍କ ଗ୍ରାମ ଅଞ୍ଚଳବାସୀ ସମସ୍ତେ ଆସି ରହିଛନ୍ତି। ସେମାନଙ୍କ ଗୋଟିଏ ଦାବି ରହିଲା ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜୁ ତରେଇ ଏବଂ ବିଧାୟିକାଙ୍କ ସ୍ୱାମୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ହିଁ ପରିସ୍ଥିତି ଶାନ୍ତ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ଏବେ ବି କର୍ମୀମାନେ ରହିଛନ୍ତି ଏବଂ କ'ଣ କ'ଣ ଆଲୋଚନା ହେଇଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବିଜେପି ନେତା ଅନିଲ ପଣ୍ଡା ଅଛନ୍ତି। କ'ଣ କହିବେ, ଏପର୍ଯ୍ୟନ୍ତ କ'ଣ କ'ଣ ଆଲୋଚନା ହେଲା, କେତେ ଆପଣ ସନ୍ତୁଷ୍ଟ ଅଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନରେ, ଆଉ ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ବିଳମ୍ବ କଲାରୁ ଏବେ ଗୋଟେ ହତ୍ୟାକାଣ୍ଡ ଭଳି ବଡ଼ ଘଟଣାଟି ଘଟିଲା?
ଦେଖନ୍ତୁ, ପୋଲିସ ତ ନିଶ୍ଚିତ ଭାବରେ ଏଇଠି ଶାସକ ଦଳ ପାଇଁ କାମ କରୁଛି। କୋଉଠି ନା କୋଉଠି ପୋଲିସର ନୋନ୍ ଭିତରେ, ପୋଲିସର ଜାଣତ ଭିତରେ ଏ କାମ ହେଇଛି। କାହିଁକି ନା ପୋଲିସ ଏଠି କମ୍ପ୍ଲେନ ଆଗରୁ ଆସିଛି, ଯେମିତି ଗୋଟେ ଟେନସନର କଥା ଅଛି ବ୍ୟାନର ପୋଷ୍ଟର ମାରିବାକୁ ନେଇକିରି। ପୋଲିସ ସେଟାକୁ ଅଣଦେଖା କରିଛି। ପୋଲିସ ସେଟାକୁ ଯଦି ଠିକ ଟାଇମରେ ସେଟାକୁ ଦେଖିଥାନ୍ତା ଯେ ପରିସ୍ଥିତି ପ୍ରକୃତରେ କଣ ଅଛି, ଇନକ୍ୱାରି କରିଥାନ୍ତା ଏବଂ ଯିଏ ବ୍ୟାନର ମାରିବା ପାଇଁ ଧମକ ଦଉଥିଲା ତାକୁ ଯଦି ଡାକିକିରି କିଛି ଥାନାରେ ଟ୍ୟୁସନ କରିଥାନ୍ତା, ତାହେଲେ ହୁଏତ ଆଜି ଏଇ କଥା ହେଇନଥାନ୍ତା। ଲୋକଙ୍କ ମନରେ କୋଉଠି ନା କୋଉଠି ଏ କଥା ସମସ୍ତଙ୍କ ମନରେ ଆସୁଛି।
ଆପଣ କହୁଥିଲେ ଯେ 4 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରୁଥିଲେ, ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ ନେଲାନି ସେମାନଙ୍କ ବିରୋଧରେ।
ସେଇଟା ଏସପି ସାର୍ଙ୍କ ସାଙ୍ଗରେ ଯୋଉ କିଛି ଚର୍ଚ୍ଚା ମୋର ବି ହେଇଛି, ସେଥିରେ ମୁଁ ବି କିଛି କଥା ପଚାରିଥିଲି ସାର୍ଙ୍କୁ ଯେ ଏ ପ୍ରକାର ପରିସ୍ଥିତିରେ ଆମେ କ'ଣ କରିବା ନା ଲୋକଙ୍କୁ ବୁଝାସୁଝା କର, ଆମେ ଆଇନକୁ ତା ରାସ୍ତାରେ ଯିବାକୁ ଦେବା ସେ କହିଲେ। ସେଟାକୁ ବି ମୁଁ ସମ୍ମାନ ଦଉଛି। ସେ ତୁରନ୍ତ ପଦକ୍ଷେପ ନେଇଥିଲେ। କାଲି ମର୍ଡର ହେବା ପରେ ବୋଧହୁଏ ସେ ଅଧଘଣ୍ଟା ଭିତରେ ଆସିକି ଥାନାରେ ପହଞ୍ଚିଥିଲେ ଏବଂ ଆଜି ବି ସେଇ ଚେୟାରରେ ସେ ବସିଛନ୍ତି। ଦୀର୍ଘ 16 ଘଣ୍ଟା ପରେ ସମୟ ହେଇସାରିଲାଣି। ତ ସେ ତାର ତନାଘନା କରୁଛନ୍ତି ଏବଂ ଯାହା ବି ତାଙ୍କର ଡିପାର୍ଟମେଣ୍ଟର ଅଧିକାରୀଙ୍କର ବିରୁଦ୍ଧରେ ଆସିଲା, ତାକୁ ସେ ବି ଇନକ୍ୱାରି କରିବା ପାଇଁ।
ଏବେ ଯୋଉ 8 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ପରିବାରର ଅଭିଯୋଗ ଅନୁସାରେ ଏମାନେ ମଧ୍ୟ ସମ୍ପୃକ୍ତ ଥିଲେ କି? ଆହୁରି ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଯୋଉମାନେ ଆପଣ ଦାବି କରୁଛନ୍ତି ସେମାନେ କିଏ? ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଣ କହିଲେ?
ସେମାନଙ୍କ ସେ କହିଲେ ଯେ ଏଇ ପ୍ରକାର ଯୋଉ ଜନସାଧାରଣଙ୍କର ତନାବ ଅଛି, ଆମେ ସେଥିରେ ବି ଟିକେ ଟେନସନରେ ଅଛୁ। ଆପଣ ଏଇ 8 ଜଣଙ୍କୁ ଆଜିର ଯୋଉ ଆରେଷ୍ଟ ହେଇଛନ୍ତି ତାଙ୍କୁ କୋର୍ଟକୁ ଫରୱାର୍ଡ କରିବାର ସୁଯୋଗ ଦିଅନ୍ତୁ, ବାକି କଥା ଆମେ ବୁଝୁଛୁ, ତୁରନ୍ତ ଆରେଷ୍ଟ କରିବୁ ଆଉ ଏଥିରେ କୌଣସି ପ୍ରକାର ଢିଲା କରିବାର ପ୍ରଶ୍ନ ଉଠୁନି। ତାଙ୍କର ଅଧିକାରୀ
ତଦନ୍ତ ତ ଆଇଆଇସି, ଯୋଉ ଆଇଆଇସିଙ୍କ ବିରୋଧରେ ଆପଣମାନେ ଅଭିଯୋଗ କରୁଛନ୍ତି, କିଛି କନେଷ୍ଟବଳଙ୍କ ବିରୋଧରେ ଅଭିଯୋଗ କରୁଛନ୍ତି, ସିଏ ହତ୍ୟା ମାମଲାର ତଦନ୍ତ କରିବେ। ଆଉ ଭାବି ପାରୁଛନ୍ତି ଠିକରେ ତଦନ୍ତ ହେବ?
ସେଥି ସକାଶେ ସେ ଦିଟା ଷ୍ଟାଫକୁ ଏଇଠୁ ବାହାର କରିଛନ୍ତି ତଦନ୍ତର କିଛି।
ପୋଲିସ କହୁନି, ଏସପି ମନା କରୁଛନ୍ତି।
ଏସପି ଙ୍କୁ ଆପଣ ପଚାରି ପାରନ୍ତି। ଏସପି ତ କହିଲେ ଯେ ସେମାନେ ବର୍ତ୍ତମାନ ଏଇ ଥାନାରେ ଡ୍ୟୁଟିରେ ନାହାନ୍ତି, ତାଙ୍କୁ ଏ ଥାନାରୁ ମୁଁ ଅଲଗା ଥାନାକୁ ଡ୍ୟୁଟି ଦେଇସାରିଛି, ଟ୍ରାନ୍ସଫର କରିବାର ମୋର ଅଧିକାର ନାହିଁ, ଆଚରଣ ବିଧି ଲାଗୁ ଅଛି, କିନ୍ତୁ ଡ୍ୟୁଟିରେ ଲଗେଇ ପାରିବି, ମୁଁ କୋଉଠି ବି ଲଗେଇବି, ଏଠୁ ଥାନାରେ ତାଙ୍କୁ ଡ୍ୟୁଟି ଦେବିନି, ସେ ଏକଥା କହିଛନ୍ତି। ଆଉ ବାକି ରହିଲା ଗୋଟେ ଆମର ଯୋଉ ଏଏସ୍ଆଇ ଅଛନ୍ତି ଅନିଲ ଶବର, ଯାହାଙ୍କୁ କମ୍ପ୍ଲେନ ଦେବା ପାଇଁ ସେ ଯୁବକ ଭାଇ ଯାହାର ଡେଥ୍ ହେଇଛି ସେ ଆସିଥିଲେ ତାର ଆଗ ଦିନ, ସେ ସେଟାକୁ ଅଣଦେଖା କରିଛନ୍ତି। ତାଙ୍କ ବିରୁଦ୍ଧରେ ବି ଆମର ଅଭିଯୋଗ ଅଛି, ତାକୁ ବି ସେ ଦେଖିବେ।
ଦେଖନ୍ତୁ, ପୋଲିସର ଅଣଦେଖା ଗୋଟେ ମାମଲା ଆସିଥିଲା, ପୋଲିସର ଅଣଦେଖା ହେଲା ଯେ ଆଜ୍ଞା ମୁଁ ଗାଁରେ ପୋଷ୍ଟର ଲଗାଉଛି, ବ୍ୟାନର ଲଗାଉଛି, ଯେତେବେଳେ କି ବ୍ୟାନର ପୋଷ୍ଟର ଲଗାଉଛି ବିପକ୍ଷ ଦଳ।
ନିଶ୍ଚିତ ଭାବରେ ଜଗନ୍ନାଥ, ଇଏ ପ୍ରତିକ୍ରିୟା ବିଜେପି କର୍ମୀଙ୍କର ଏବଂ ଏବେ ବି ଥାନା ଆଗରେ ବିଜେପି କର୍ମୀ ଏବଂ ପରିବାର ଲୋକଙ୍କ ତରଫରୁ ଥାନା ଘେରାଉ କରାଯାଇଛି ଏବଂ ସେମାନଙ୍କର ସେହି ସମାନ ଦାବି ରହିଛି ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।